ଜଗନ୍ନାଥ। ପୂଜ୍ୟ ଗଜପତିଙ୍କ କଥା ଅନୁଯାୟୀ 50 ବର୍ଷ ହେଲା ଏଇ ଭୁଲ ହଉଛି। 50 ବର୍ଷ ଯେତେବେଳେ ତାଙ୍କର ଧର୍ମଗୁରୁ ଶ୍ରୀଲ ପ୍ରଭୁପାଦ ଥିଲେ, ଇଏ ରହୁଛି। ସେମାନେ କହୁଛନ୍ତି ଓଡ଼ିଶାରେ ବନ୍ଧା, ଆମେ ଖୋଲ, ଚାବି ଖୋଲ, ଆମେ ବାହାରେ ପ୍ରଚାର କରିବୁ। ଜୟ ଜଗନ୍ନାଥ।
ରଥଯାତ୍ରା ବନ୍ଦ କରିବା ଆମର ଦାବି। ଅଦିନିଆ ରଥଯାତ୍ରା ବନ୍ଦ କରିବା ଆମର ଦାବି। ବନ୍ଦ କରିବା ଆମର ଦାବି।
ଆମେ ସମସ୍ତେ ଓଡ଼ିଆ, ଓଡ଼ିଆର ଦେବତା, ଓଡ଼ିଆର ସମ୍ମାନ, ଓଡ଼ିଆର ଅସ୍ତିତ୍ୱ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କର ଯେତେବେଳେ ଅସମ୍ମାନ କରାଯାଉଛି ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ଜାତି ପ୍ରତି, ଏ ଓଡ଼ିଶା ପ୍ରତି, ଜଗତ ପ୍ରତି, ସେ ଯେହେତୁ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ, ତାଙ୍କ ପ୍ରତି ଯେତେବେଳେ ଅପମାନ କରାଯାଉଛି, ସେ ସମସ୍ତଙ୍କର, କେବଳ ଓଡ଼ିଶାରେ ନୁହଁ, ଜଗତର ଅପମାନ କରାଯାଉଛି। ତାଙ୍କର ଜନ୍ମଦିନ, ଆମେ କ'ଣ ଜନ୍ମଦିନ ଚାରିଥର ଆମେ ପାଳୁଛୁ? ସେମିତି ତାଙ୍କ ଜଗନ୍ନାଥଙ୍କର ଯେବେ ଯାହା ପରମ୍ପରା ଅଛି, ଯେଉଁ ବେଦ ପୁରାଣରେ ଯାହା ଅଛି, ତାକୁ ମାନିବା ହେଉଛି ଆମର କର୍ତ୍ତବ୍ୟ ଓ ଆମର କାମ। କିନ୍ତୁ ତାକୁ ଯେଉଁଭଳିଆ ଭାବରେ କିଛି ପଇସା ପାଇଁ କିଛି ବିଧର୍ମୀ ମାନେ ଯେଉଁମାନେ ଯେଉଁ ଢଙ୍ଗ
ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଟଙ୍କା ପାଇଁ ଏ ସଂସ୍ଥା ଚାଲୁଛି, ବ୍ୟବସାୟ କରୁଛନ୍ତି, ଇଏ କେତେ ଦୂର ସତ? କେଉଁ କାରଣ ବା କଣ ଦେଖି କହୁଛନ୍ତି ଯେ ବ୍ୟବସାୟରେ ଲିପ୍ତ ଅଛନ୍ତି?
ଦେଖନ୍ତୁ, ବ୍ୟବସାୟରେ ଲିପ୍ତ ଏଇଥିପାଇଁ କହୁଛି ଯେ ରଥଯାତ୍ରାଟା କେବଳ ଥରିଏ ହୁଏ, ଜ୍ୟେଷ୍ଠ ପୂର୍ଣ୍ଣିମାରୁ ଆରମ୍ଭ ହୁଏ, ଯେତେ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ ହୁଏ। କିନ୍ତୁ ଆପଣ ଦେଖୁଥିବେ ଇଏ ବାରମ୍ବାର କରିବାର କାରଣ କ'ଣ? ଆମେ ଜଗନ୍ନାଥଙ୍କର ବିଭିନ୍ନ ଢଙ୍ଗରେ ବିଭିନ୍ନ ଜାଗାରେ ପୂଜା ହେଇପାରିବ, କିନ୍ତୁ ତାଙ୍କର ଯାତ୍ରାକୁ, ରଥଯାତ୍ରାକୁ ବାରମ୍ବାର କରିକି ପଇସା ଆଦାୟ କରିବା, ଏହା ଗୋଟେ ଅପସଂସ୍କୃତି।
ଇଏ ଏହା ଦ୍ୱାରା ପ୍ରଚାର ପ୍ରସାର ହଉଛି, ବିଦେଶରେ ପହଞ୍ଚୁଛି, ୟାକୁ ଆପଣ ସ୍ୱୀକାର କରୁନାହାନ୍ତି, ସ୍ୱାଗତ କରୁନାହାନ୍ତି କି?
ନା, ସମସ୍ତେ ଆଜ୍ଞା ଜଗନ୍ନାଥଙ୍କର ସମସ୍ତେ ପ୍ରଚାର ପ୍ରସାରରେ ବ୍ୟସ୍ତ ଅଛନ୍ତି। ପ୍ରଚାର ପ୍ରସାର କରିବାକୁ କେହି ମନା କରନ୍ତିନି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର। କିନ୍ତୁ ତାଙ୍କର ନୀତି ଯଦି ଆପଣ ତାଙ୍କ ନୀତିକି ଯେତେବେଳେ ଯାହା ବେଦ ପୁରାଣରେ ଅଛି ତାକୁ ଯେତେ ଅବମାନନା କରାଯାଏ, ସେତେବେଳେ ସଂସ୍କୃତିକି ଅବମାନନା କରାଯାଉଛି।
ନାଇଁ, ବର୍ତ୍ତମାନ ଅଦିନିଆ ରଥଯାତ୍ରା ଯେଉଁ କରିକିରି ଯେଉଁ ବିଶୃଙ୍ଖଳା ସୃଷ୍ଟି କରିଛି, ସେଇଟା ଆଗ ତୁରନ୍ତ ବନ୍ଦ ହେବା ଦରକାର। କାହିଁକି ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଓ ସଂରକ୍ଷଣ ସବୁ ଓଡ଼ିଆ ଜାତିର, ଯେଉଁ ଓଡ଼ିଆମାନେ ବି ଅଛନ୍ତି, ସେମାନେ ଯେଉଁ ମହାପ୍ରଭୁ ଏଠି ତାଙ୍କୁ ମାଲିକ କରିଥିଲେ, ମର୍ତ୍ତ୍ୟ ବୈକୁଣ୍ଠ ପୁରୀରେ ରଖିଲେ, ମହାପ୍ରଭୁ ରହିଲେ, କ'ଣ ମହାପ୍ରଭୁଙ୍କୁ ଆମେ କେଉଁ ସମ୍ମାନ ଦେଇ ଜାଣୁନେ? ତାଙ୍କର ଚଳତି ପ୍ରତିମା ପୂଜ୍ୟ ଗଜପତିଙ୍କୁ ବି ସମ୍ମାନ ଦେବାକୁ କରୁନେ। ତେଣୁ
ଗଜପତିଙ୍କ ଚିଠି ପ୍ରତ୍ୟାଖ୍ୟାନ କରିବା ଆପଣଙ୍କୁ ଅଧିକ ଆଘାତ ଦେଇଛି ବୋଧେ।
ବହୁତ ଅଧିକ ଆଘାତ ଦେଇଛି, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆଘାତ ଦେଇଛି। ତେଣୁ ଯାହା ଶାସ୍ତ୍ର ପରମ୍ପରା ଅନୁଯାୟୀ 1952 ମସିହାରେ ଯେଉଁ ସତ୍ୟଲିପି ହେଇଥିଲା ମନ୍ଦିର ପାଇଁ, ଯେଉଁ ସତ୍ୟଲିପିରେ ଯାହା ଯାହା ଥିଲା, 1954-55ରେ ସେଇଟାକୁ ପରିଚାଳନା କମିଟି ଦାୟିତ୍ୱ ନେଇକି ଯେଉଁ ସତ୍ୟଲିପି ଅନୁସାରେ 365 ଦିନ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ହେଉଛି, ସେଇ ସତ୍ୟଲିପିରେ ସବୁ ଜିନିଷ ଅଛି। ଯାହା ଲେଖା ହେଇଛି ଯେ ଶାସ୍ତ୍ର ପରମ୍ପରା ଅନୁଯାୟୀ ଯାହା ଦେବତାମାନେ ପ୍ରକାଶ ଯେତେବେଳେ ଆସନ୍ତି, ସେତେବେଳେ ଆଗରୁ ତିଥି ବାର ନକ୍ଷତ୍ର ଆଉ ଦେଖିକି ସେଟା ସ୍ଥିର କରାହେଇଛି। ଆମେ ତା ମନକୁ ଚେଞ୍ଜ କରିପାରିବାନି। ଈଶ୍ୱରଙ୍କ କୌଣସି କାର୍ଯ୍ୟ ଆମେ ସୃଷ୍ଟି ମଣିଷ ସ୍ରଷ୍ଟାର କୌଣସି କାର୍ଯ୍ୟକୁ ପରିବର୍ତ୍ତନ କରିପାରିବେନି। ଦୁଇ, ଆଉ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ହେଉଛି ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମନ୍ଦିରରେ ଯେମିତି ଅଛନ୍ତି, ବାରମ୍ବାର ତାଙ୍କର ସ୍ଥାନ ପରିବର୍ତ୍ତନ ହେଉଛି ଜଗନ୍ନାଥଙ୍କର। କାରଣ ସେମାନେ ଦେଖେଇବାକୁ ଚାହୁଁଛନ୍ତି ଶ୍ରୀକୃଷ୍ଣ ହିଁ ଜଗନ୍ନାଥ, ଆମେ ଜଣକୁ ମାନିବୁ। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଯୋଉ ଅର୍ଡରରେ ଅଛନ୍ତି, ସେ ଅର୍ଡରରେ ନୟ ତିନିଟା ଜଗନ୍ନାଥ, ମଝିରେ ଜଗନ୍ନାଥ, ଫେର ଫାଷ୍ଟରୁ ଜଗନ୍ନାଥ, ଇଏ କରିକି ଗୋଟେ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛି, ସମସ୍ତେ ଚେଷ୍ଟା କରୁଛନ୍ତି। ଆମେ ସଂସ୍କୃତିକୁ ଅପଭ୍ରଂଶ କରି ଇସ୍କନ ସଂସ୍କୃତି ପୃଥିବୀରେ ବସେଇବାକୁ ସେମାନେ ଚାହୁଁଛନ୍ତି।
ସଂସ୍କୃତିକୁ ଅପଭ୍ରଂଶ କରିବାକୁ
ତେଣୁ ଏ ସ୍ରଷ୍ଟାର ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ କରିବାକୁ ମଣିଷ ଯେଉଁ ଆରମ୍ଭ କରିଛି, ସେଇଟାକୁ ଉଚିତ ନୁହଁ। ଏଇଟାକୁ ଆମର ବନ୍ଦ କରିବାକୁ ଦୃଢ଼ ଦାବି।
ଏମାନେ ଯେତେବେଳେ କହିଲେ ଯେ ବାହାରର ବା ବିଦେଶର ଇସ୍କନ ମନ୍ଦିର ଏମାନଙ୍କର କଣ୍ଟ୍ରୋଲର ନାହିଁ, ସେମାନେ କରିବା ଲୋକ ଏମାନେ ଦେଲେ କେମିତି? ବାହାରେ ବା ବିଦେଶରେ ଇସ୍କନ ମନ୍ଦିର ପ୍ରତିଷ୍ଠା ଲାଗି ସେମାନେ ତ ପ୍ରଥମେ ଚାହିଁଥିବେ ନା, ସାହାଯ୍ୟ ସହଯୋଗ, ଅନୁମତି ଇତ୍ୟାଦି ଚାହିଁଥିବେ ବା ଏଇ ଢାଞ୍ଚାରେ କରାଯାଉ ତାର ମଧ୍ୟ ପଦ୍ଧତି ଚାହିଁଥିବେ, ଏମାନେ ଦେଇଥିବେ।
ଏବେ ଆଜି ଦରକାର ପଡ଼ିଲା ବେଳକୁ କହୁଛନ୍ତି ଯେ ସେମାନେ ଆମ କଣ୍ଟ୍ରୋଲରେ ନାହାନ୍ତି। ଏଇଟା କେମିତି ସମ୍ଭବ?
ମିଥ୍ୟା କହୁଛନ୍ତି ଆପଣ, କହୁଛନ୍ତି ପ୍ରୟାସ କରୁନାହାନ୍ତି।
ନିଶ୍ଚୟ ଭାବରେ, ନିଶ୍ଚିତ, ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ। କାହିଁକି ନା ଆମେ ବାହାରେ ଯେତେବେଳେ ଗୋଟିଏ ପିଲାକୁ ଆମର ଛାଡ଼ି ଦେଉଛେ ପାଠ ପଢ଼ିବାକୁ, କ'ଣ କରିବାକୁ, ସେ ତାର ପ୍ରତି ମାସରେ ହଉ, ପ୍ରତି ଯେଉଁ ସପ୍ତାହରେ ହଉ, ଯାହା କିଛି ତା ସହିତ ଆମେ ସମ୍ପର୍କ ରଖୁଛୁ, ସେ କେମିତି ଅଛି, କ'ଣ କରୁଛି, କ'ଣ ନାହିଁ। ସେଇଭଳିଆ ସେମାନେ ଯେତେବେଳେ କରୁଛନ୍ତି, ଇସ୍କନ ମନ୍ଦିର ପ୍ରତିଷ୍ଠା କରୁଛନ୍ତି ବିଭିନ୍ନ ଦେଶରେ, ତାହେଲେ ସେମାନେ ମଧ୍ୟ ଚାହିଁଥିବେ ଯେ କେଉଁ ପଦ୍ଧତିରେ ହେବ ପୂଜା, କେମିତି ହେବ, ମନ୍ଦିର କ'ଣ ହେବ। ତେଣୁ ସେଇ ହିସାବରେ ସେ ଏମାନେ ନେଇଥିବେ, ଆଇଦର ମାୟାପୁରଠି ନିଅନ୍ତୁ, ବମ୍ବେରେ ନିଅନ୍ତୁ, କେଉଁଠି ନିଅନ୍ତୁ, ସେମାନେ ନେଇଥିବେ ନିଶ୍ଚିତ ରୂପେ ଯେ ଏଇ ଢାଞ୍ଚାରେ କରିବାକୁ ପଡ଼ିବ ବୋଲି। ଆଜି ମନା କରିଦେଲେ ହେବ କେମିତି? ତାର ସେ ସ୍ପଷ୍ଟୀକରଣ ଦିଅନ୍ତୁ।
ଆପଣ ଏବେ କଣ ଚାହୁଁଛନ୍ତି? ଇଏ ଅଦିନିଆ ରଥଯାତ୍ରା ବିଦେଶରେ ବନ୍ଦ ହେବା ଦରକାର, ତା ସହିତ ଓଡ଼ିଶାରେ କଣ ସବୁ ସଂସ୍କାର ଆସିବା ଦରକାର?
ଓଡ଼ିଶାରେ ଗଜପତିଙ୍କର କହିଲା ଭଳି, ସ୍କନ୍ଦ ପୁରାଣରେ କହିଲା ଭଳି, ଯେମିତି ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ଦିନ ରଥଯାତ୍ରା ହେଉଛି, ସେମିତି ସବୁଆଡ଼େ ହଉ ରଥଯାତ୍ରା। ତେଣୁ ଇସ୍କନକୁ ମନା କରାହଉନି ଯୋଉ ତମେ କରବନି ବୋଲି, କିନ୍ତୁ ତୁମେ ଠିକଣା ସମୟରେ ଗଜପତିଙ୍କର ଯୋଉ ନିୟମ ସେ କହିଲେ, ସ୍କନ୍ଦ ପୁରାଣର ଯୋଉ ନିୟମ ଅଛି, ସେ ନିୟମ ଅନୁଯାୟୀ, ସେଇ ରୀତିନୀତି ଅନୁଯାୟୀ, ସେଇ ପଦ୍ଧତି ଅନୁଯାୟୀ ତୁମେ ମଧ୍ୟ ରଥଯାତ୍ରା କର, ଏଥିରେ କେହି ବାଧା ଦେବେନି।
ଦୁଃଖ ଲାଗୁଛି ଆମକୁ, ମାନେ ଜଗନ୍ନାଥକୁ ସଂସ୍କୃତିକି ଯେତେବେଳେ ଭାଙ୍ଗି ଦଉଛନ୍ତି, ଆମେ ଜଗନ୍ନାଥକୁ ସ୍ୱୟଂ ଜଗନ୍ନାଥକୁ ଆମେ ଧରିକି ଆଜି ବାଟ ଚାଲୁଛୁ। ଯଦି ଜଗନ୍ନାଥ ସଂସ୍କୃତି ଭାଙ୍ଗି ଦଉଛି, ଆମକୁ ଦୁଃଖ ଲାଗୁଛି, ଆଖିରୁ ଲୁହ କରୁଛୁ। ଇସ୍କନ ଯଦି ଏ କଥା ନ ମାନିବ, ଆଗାମୀ ଭବିଷ୍ୟତରେ ଇସ୍କନ ମନ୍ଦିର ବି ଭଙ୍ଗା ଯାଇପାରିବ। ଯଦି ଆମ ପ୍ରତିଶ୍ରୁତିରେ, ସମସ୍ତଙ୍କ ପ୍ରତିଶ୍ରୁତିରେ, ଓଡ଼ିଶାବାସୀ ପ୍ରତିଶ୍ରୁତିରେ ଇସ୍କନ ଚାଲିବାକୁ ପଡ଼ିବ। ଯଦି ନ ଚାଲିବ, ଆଗାମୀ ଭବିଷ୍ୟତରେ ବହୁତ ନିଆଁ ଜଳିବ।
ହଉଛନ୍ତି ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱର ନାଥ ଜଗନ୍ନାଥ। ସେଇ ଜଗନ୍ନାଥଙ୍କ ଭାବାବେଗକୁ ନେଇକି ଇସ୍କନ ଯାହା କରୁଛି, ଏହା ସାରା ଭାରତ ବର୍ଷରେ ନିନ୍ଦିତ ସହ ଭାରତ ସାରା ବାହାରେ ମଧ୍ୟ ଇସ୍କନ ତାର ଅଦିନିଆ ମନମାନି କାମ ଚାଲିଛି, ଯୋଉଟାକି ଜଗନ୍ନାଥ ସଂସ୍କୃତିରେ ତାହା ନାହିଁ। ଆମ ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି କି ଭାରତ ବାହାରେ ଯେଉଁମାନେ ରହୁଛନ୍ତି, ସବୁ ଓଡ଼ିଆକୁ ଅନୁରୋଧ କରିବୁ ଆମେ ଏହାର ପ୍ରତିବାଦ କରନ୍ତୁ, ଏଇ ଇସ୍କନକୁ ପ୍ରତିବାଦ କରନ୍ତୁ, ଯୋଉଟାକି ଆମ ଜଗନ୍ନାଥ ଯାହା ପୁରୀରେ ତାଙ୍କର ଧାର୍ଯ୍ୟ ତାରିଖ ଅନୁସାରେ ଯାହା ହେଉଛି ସେଇଆକୁ ମାନି ନିଅନ୍ତୁ, ନହେଲେ ଭବିଷ୍ୟତରେ ଏହାର ପରିଣାମ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ଯିବ।
ବାରମ୍ବାର ରଥଯାତ୍ରା ଅଦିନିଆ ହଉଥିଲା, କିନ୍ତୁ ଏମିତି ପ୍ରତିବାଦ ନଥିଲା। କିନ୍ତୁ ଯେତେବେଳେ ପ୍ରତ୍ୟାଖ୍ୟାନ କରାଗଲା ଚିଠିକୁ, ତାପରେ ଏସବୁ ଅଧିକ ଟିକେ ଜୋର।
ନିଶ୍ଚିତ ଭାବରେ ସେତେବେଳେ ଆମର ୱିଫର ସଂଗଠନ ଆଜି ଯୋଡ଼ି ହେଲାଣି, ଆହୁରି ଅନେକ ସଂଗଠନ ଯୋଡ଼ି ହେଇକି ପର ମୁହୂର୍ତ୍ତରେ ଇସ୍କନକୁ ଏଠୁ ବିରୋଧ କରିବେ, ମନ୍ଦିର ହଟେଇବା ସହ ଅନ୍ୟ ରାଜ୍ୟରେ, ଅନ୍ୟ ଭାରତବର୍ଷରେ ମଧ୍ୟ ଯୋଉଠି ଇସ୍କନ ଅଛି, ସବୁ ଓଡ଼ିଆ ଜାତି ମଧ୍ୟ ସଜାଗ ହେବେ, ଏଇ ଇସ୍କନ ମନ୍ଦିରକୁ ହଟାଇବା ପାଇଁ ସମସ୍ତଙ୍କର ଚେଷ୍ଟା ରହିବ। ସେ ଯଦି ସୁଧୁରି ଯାଆନ୍ତି ତାହେଲେ ଭଲ ଅଛି, ଆମମାନଙ୍କୁ ନେଇକିନା ଜଗନ୍ନାଥ ସଂସ୍କୃତିକୁ ନେଇକିନା ସେମାନେ ପରିଚାଳନା ହେବେ।